ଅର୍ଚ୍ଚନା ସ୍ଥିର କରିବେ କିଏ ପାଇବ ଟିକେଟ। ଟିକେଟ ବଣ୍ଟାରେ ଖସିବ ଅର୍ଚ୍ଚନା ଖଣ୍ଡା। ଅର୍ଚ୍ଚନା ଝଡ଼ ଥମିବା ବଦଳରେ ବଢ଼ି ଚାଲିଛି। ରାଜନୈତିକ ଦଳମାନେ ଅର୍ଚ୍ଚନା ନେଇ ଯେତିକି ଅଡୁଆରେ ନାହାନ୍ତି, ସେତିକି ଅଡୁଆରେ ଅଛନ୍ତି 24 ପାଇଁ ଆଶାୟୀ ପ୍ରାର୍ଥୀ। ପୋଲିସର ହାବଭାବ ଦେଖି ଅର୍ଚ୍ଚନା ନାଗଙ୍କ ସହ ସମ୍ପୃକ୍ତି ଥିବା ଅନେକ ନେତା ଏବେ ଖୁସିରେ ଅଛନ୍ତି। କିନ୍ତୁ ଆଗାମୀ 24 ସାଧାରଣ ନିର୍ବାଚନ ପାଇଁ ଏହି ନେତାମାନେ ମୁଣ୍ଡବିନ୍ଧା ସାଜିପାରନ୍ତି। ଅର୍ଚ୍ଚନା ଝଡ଼ ଚାଲିଯିବା ନେଇ ଭାବିଥିଲେ ନେତା, କିନ୍ତୁ ତାହା ଓଲଟା ହେଲା। ଅର୍ଚ୍ଚନା କେସ୍ରେ ଇଡିର ଦଖଲ ପରେ ଏବେ ଅର୍ଚ୍ଚନା ସହ ସମ୍ପୃକ୍ତି ରଖିଥିବା ନେତାଙ୍କୁ କୋକୁଆ ଭୟ ଲାଗିଛି। ଇଡିଙ୍କ ନାମ ଶୁଣିବା ପରେ ଏବେ ନେତାମାନଙ୍କ ରକ୍ତଚାପ ବଢ଼ିଯାଇଛି। ସେମାନଙ୍କର ଛାତି ଧଡ଼ଧଡ଼ ହେଲାଣି। ପ୍ରଭାବଶାଳୀ ନେତାଙ୍କୁ ପାଣି ପିଆଇ ଦେଉଥିବା ଇଡି ଏବେ ଓଡ଼ିଶାରେ ଏବେ ନିଜର ପ୍ରତିକ୍ରିୟା ଦେଖାଇବ। ତେବେ ଏହା ନେଇ ଦଳ ମଧ୍ୟରେ ଏକ ପ୍ରକାର ଆଶଙ୍କା ଖେଳିଗଲାଣି। ଯଦିଓ ଦୁର୍ଭାଗ୍ୟବଶତଃ ଇଡିଠାରୁ ନେତାମାନେ ବଞ୍ଚି ଯାଉଛନ୍ତି, କିନ୍ତୁ ଅସଲ ପରୀକ୍ଷା ଦେବେ 24 ଟିକେଟ ବଣ୍ଟନ ବେଳେ। ଯେଉଁ ନେତାମାନଙ୍କର ଅର୍ଚ୍ଚନା ସହ ସମ୍ପୃକ୍ତି ରହିଛି, ସେମାନଙ୍କ ତାଲିକା ଦଳର ହାଇକମାଣ୍ଡଙ୍କ ପାଖରେ ରହିଛି। ଟିକେଟ ବଣ୍ଟା ବେଳେ ଏମାନଙ୍କ ମୁଣ୍ଡରେ ଛିଡ଼ିବ ଅର୍ଚ୍ଚନା ଖଣ୍ଡା। ତେବେ ଟିକେଟ ନ ମିଳିବା ପରେ ସେମାନେ ଅନ୍ୟ ଦଳ ତାଙ୍କୁ ଗ୍ରହଣ କରି ନପାରନ୍ତି। ଘରେ ବସି ବାହୁନିବା ସାର ହେବ। ଅର୍ଚ୍ଚନା ବିପଦ ଏତେ ସହଜ ଚଳିବ ନାହିଁ। ଏବେ ଇଡି ଆସିଲେ ଅବସ୍ଥା ଆହୁରି ବିଗିଡ଼ିବ, ଦଳ ଅପଦସ୍ଥ ହେବ। ଯଦି ଇଡି ଟଳିଯାଏ, ତେବେ ଟିକେଟ ବଣ୍ଟା ବିପଦ ଆଦୌ ଟଳିବନି ବୋଲି ଚର୍ଚ୍ଚା ହେଉଛି। ବେଆଇନ ଅର୍ଥ କାରବାର ନେଇ ଇଡି ତଦନ୍ତ କରିବ। ଏଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କମିଶନରେଟ୍ ପୋଲିସକୁ ଅର୍ଚ୍ଚନାର ବିରୋଧରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ଏତଲାର କପି ମାଗିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ବୋଲି ଆଶା କରାଯାଉଛି। ଉଭୟ ସ୍ୱାମୀ ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି। ଗତ 7 ତାରିଖରେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଗିରଫ କରିଥିଲା। ଫଟୋ, ଭିଡିଓ ଭାଇରାଲ ସହ ବ୍ଲାକମେଲର ଜଗବନ୍ଧୁ ସମ୍ପର୍କ ରହିଛି। 4ଟି ମୋବାଇଲ ଫୋନ୍, ଲାପଟପ୍ ଓ ଡାଏରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେହିପରି ପୀଡ଼ିତାଙ୍କର 164 ଧାରାରେ ବୟାନ ରେକର୍ଡ ମଧ୍ୟ ହୋଇଛି।